ପୁଷ୍ପା ଏଥର ଝୁକିବ, ପୁଷ୍ପା ଏଥର ଆଣ୍ଠେଇବ। ଚନ୍ଦନ ଦସ୍ୟୁମାନଙ୍କୁ ଟକ୍କର ଦେଉଥିବା ପୁଷ୍ପା ଏଥର ପୋଲିସ ହାତରେ ଫସିବ। ଏଥର ଏମିତି ନାମ ନେବେ ଅଲ୍ଲୁ ଅର୍ଜୁନ, ବୁଦ୍ଧି ବାଟ କିଛି ପାଇବେନି। ନିର୍ବାଚନ ପ୍ରଚାର କରି ଫସିଲେ ଅଲ୍ଲୁ ଅର୍ଜୁନ, ଅପରାଧିକ ମାମଲା ରୁଜୁ କଲା ପୁଲିସ। ଦର୍ଶକ ବନ୍ଧୁ, ଫିଲ୍ମରେ ପୁଷ୍ପା ଦିନେ ଡାୟଲଗ ମାରୁଥିଲା "ଝୁକେଗା ନାହିଁ ସାଲା", କିନ୍ତୁ ଏବେ ସେହି ପୁଷ୍ପା ପୋଲିସ ଆଗରେ ଝୁକିବ ଆଉ ପୋଲିସ ଆଗରେ ଆଣ୍ଠେଇବ। କାରଣ ପୋଲିସ ଏବେ ଅଲ୍ଲୁ ଅର୍ଜୁନଙ୍କ ହାତରେ ହାତକଡ଼ି ପକାଇ ପୋଲିସ ଷ୍ଟେସନକୁ ଟାଣି ଟାଣି ନେବାର ସମ୍ଭାବନା ସୃଷ୍ଟି ହୋଇଛି। ଦକ୍ଷିଣ ଭାରତର ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ପ୍ରଶଂସକମାନେ ତାଙ୍କର ଟିକିଏ ଝଲକ ଟିକିଏ ପାଇବା ପାଇଁ ସର୍ବଦା ବ୍ୟାକୁଳ ଥାନ୍ତି ଆଉ ତାଙ୍କୁ ଟିକିଏ ଦେଖିବା ପାଇଁ ଅପେକ୍ଷା କରି ରହନ୍ତି। ସେ ଯୁଆଡ଼େ ବି ଯାଆନ୍ତି, ତାଙ୍କ ପଛେ ପଛେ ଫ୍ୟାନ୍ମାନେ ସେଠାରେ ଧାଡ଼ି ଲଗାନ୍ତି। ଆଉ ଠିକ୍ ସେମିତି କିଛି ଘଟିଛି, ଯେତେବେଳେ ଅଲ୍ଲୁ ଅର୍ଜୁନ ତାଙ୍କ ଘନିଷ୍ଠ ବନ୍ଧୁ ତଥା ୱାଇଏସ୍ଆର୍ସିପିର ବିଧାୟକ ପ୍ରାର୍ଥୀ ରବିଚନ୍ଦ୍ର କିଶୋର ରେଡ୍ଡୀଙ୍କ ପାଇଁ ପ୍ରଚାର କରିବାକୁ ନନ୍ଦୟାଲରେ ପହଞ୍ଚିଥିଲେ। ଆଉ ସେଠାରେ ସେ ଏମିତି କିଛି କାରନାମା କରିଥିଲେ, ଯାହା ଏବେ ତାଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଯେଉଁ ପୁଷ୍ପା ଦିନେ ଚନ୍ଦନ ତସ୍କର ଆଉ ପୋଲିସମାନଙ୍କୁ ଟକ୍କର ଦେଉଥିଲା, ସେଇ ପୁଷ୍ପା ଏବେ ଜେଲ୍ ଯିବାର ସମ୍ଭାବନା ସୃଷ୍ଟି ହୋଇଛି। କାରଣ ପ୍ରବଳ ଭିଡ଼ ଆଉ ତାଙ୍କ ପ୍ରଶଂସକମାନଙ୍କର ପ୍ରବଳ ଗହଳି ଏବେ ଅଲ୍ଲୁ ଅର୍ଜୁନଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ତାଙ୍କର ଝଲକ ପାଇବା ପାଇଁ ପ୍ରଶଂସକ ଯେଉଁଭଳି ଭାବରେ ଭିଡ଼ କରିଥିଲେ, ତାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। ଆଉ ଏହାକୁ ନେଇ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଆଇପିସିର ଧାରା 188 ଅନୁସାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟକ ପ୍ରଶଂସକ ଏବଂ ସମର୍ଥକମାନେ ଏବଂ ତାଙ୍କ ଫ୍ୟାନ୍ମାନେ ରବିଚନ୍ଦ୍ରଙ୍କ ବାସଭବନକୁ ଆସିଥିଲେ, ଯାହାଫଳରେ ବ୍ୟାପକ ଆଇନ ଶୃଙ୍ଖଳା ପରିସ୍ଥିତି ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଆଉ ସେଥିପାଇଁ ସାଧାରଣ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ତେବେ ସୂଚନା ଅନୁସାରେ ଅଲ୍ଲୁ ଅର୍ଜୁନ ଓ ରବିଚନ୍ଦ୍ର କିଶୋର ରେଡ୍ଡୀଙ୍କ ଟିମ୍ ଦ୍ୱାରା କୌଣସି ଅନୁମତି ନିଆଯାଇନଥିଲା। ଆଉ ସେହି କାରଣରୁ ଅଲ୍ଲୁ ଅର୍ଜୁନ ଓ ରବିଚନ୍ଦ୍ରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ତେବେ କେବଳ ଅଲ୍ଲୁ ଅର୍ଜୁନ ନୁହନ୍ତି, ତାଙ୍କ ସହ ତାଙ୍କ ପତ୍ନୀ ସ୍ନେହା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ଅଭିନେତା ତାଙ୍କ ବନ୍ଧୁ ପାଇଁ ପ୍ରଚାର କରୁଥିବା ଦେଖି ପ୍ରଶଂସକମାନେ ବେଶ୍ ଉତ୍ସାହିତ ହୋଇଥିଲେ ଆଉ ଭିଡ଼କୁ ନ ମାନି ସିଧା ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ଚାଲି ଆସିଥିଲେ। ଆଉ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଆଉ ସେଥିପାଇଁ ମାମଲା ରୁଜୁ କରାଯାଇଛି, ଯାହା ଏବେ ଅଲ୍ଲୁ ଅର୍ଜୁନଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ତେବେ ଆଗକୁ ଅଲ୍ଲୁ ଅର୍ଜୁନଙ୍କ ବିପକ୍ଷରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।